ନମସ୍କାର, ମୁଁ ସଭାକର ଆପଣମାନଙ୍କୁ ଭାଇରାଲ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ। ଏହି ଯୋଜନାରେ 20ତମ କିସ୍ତି କେବେ ଆସିବ, ଯଦି ଆପଣ ଟୋଟାଲ ପାଉନାହାନ୍ତି ତାହେଲେ କ'ଣ କଲେ ପାଇବେ ଏବଂ ଯଦି ଆପଣ କଣ୍ଟିନ୍ୟୁ ପାଉଛନ୍ତି ତାହେଲେ ଯଦି କେୱାଇସି କରିବାକୁ ପଡ଼ିବ କି ନ କଲେ ବି ପାଇବେ, ସେଗୁଡ଼ାକ ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରୁ ଚାଷୀମାନେ ଉପକୃତ ହୁଅନ୍ତି, ଯାହା ସେମାନଙ୍କ ପ୍ରତିବର୍ଷ ତିନୋଟି କିସ୍ତିରେ ଆର୍ଥିକ ସହାୟତା ପ୍ରଦାନ କରେ। ଯଦି ପଦକ୍ଷେପର ପ୍ରାଥମିକ ଲକ୍ଷ୍ୟ ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ସେମାନଙ୍କର କୃଷି ଖର୍ଚ୍ଚରେ ସହାୟତା କରିବା। ଫେବୃଆରୀ 24ରେ ସରକାର 19ତମ କିସ୍ତି ଜାରି କରିଥିଲେ। 2.41 କୋଟି ମହିଳା ଚାଷୀ ସମେତ 9.8 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 22,000 କୋଟି ଟଙ୍କା ସ୍ଥାନାନ୍ତର କରିଥିଲେ। ଏବେ ଚାଷୀମାନେ 20ତମ କିସ୍ତି ପାଇଁ ପ୍ରୋତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ଯୋଜନା ସେମାନଙ୍କ ଋଣରେ ନ ପଡ଼ିବା ଏବଂ ସେମାନଙ୍କ ଚାଷ ଖର୍ଚ୍ଚ କମ୍ କରିବା ପାଇଁ ପ୍ରସ୍ତୁତି କରାଯାଇଛି। ପ୍ରତି 4 ମାସରେ କିସ୍ତି ବଣ୍ଟନ କରାଯାଏ, ତେଣୁ 20ତମ କିସ୍ତି 2025 ଜୁନ୍ ମାସରେ ଆସିବାର ଆଶା କରାଯାଇଛି। ଯଦିଓ ସରକାର ଏପର୍ଯ୍ୟନ୍ତ ସଠିକ୍ ତାରିଖ ନିଶ୍ଚିତ କରିନାହାନ୍ତି। ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କ ବର୍ଷ ସାରା ତିନୋଟି କିସ୍ତି ପାଣ୍ଠି ପାଆନ୍ତି। ପ୍ରତ୍ୟେକ କିସ୍ତି 4 ମାସ ବ୍ୟବଧାନରେ ମିଳିଥାଏ। ଯେହେତୁ 19ତମ କିସ୍ତି ଫେବୃଆରୀ 24ରେ ଜାରି କରାଯାଇଥିଲା, ତେଣୁ 20ତମ କିସ୍ତି ଜୁନ୍ 2025ରେ ଏବଂ ତାପରେ ଅକ୍ଟୋବର 2025ରେ 21ତମ କିସ୍ତି ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ଯଦି ଜଣେ ଚାଷୀ ତାଙ୍କର ଇ କେୱାଇସି ପୂରଣ କରିନାହାନ୍ତି, ତେବେ ସେମାନେ 20ତମ କିସ୍ତି ପାଇବେ ନାହିଁ। ସମସ୍ତ ଚାଷୀଙ୍କ ପାଇଁ ଯଥାଶୀଘ୍ର ସେମାନଙ୍କର ଇ କେୱାଇସି ସମାପ୍ତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲକ୍ଷ ଲକ୍ଷ ଲୋକ ପିଏମ୍ କିଷାନ ଯୋଜନାରେ ଉପକୃତ ହୋଇସାରିଛନ୍ତି। ତେଣୁ ଯଦି ଆପଣ ଏଥିରେ ଯୋଗ ଦେବାକୁ ଚାହୁଁଛନ୍ତି, ତେବେ ଆବଶ୍ୟକୀୟ ପଦକ୍ଷେପ ଗୁଡ଼ିକ ପୂରଣ କରିବାକୁ ନିଶ୍ଚିତ କରନ୍ତୁ ଏବଂ 20ତମ କିସ୍ତି ପାଇଁ ଅପେକ୍ଷା କରନ୍ତୁ। ସରକାର ଖୁବ୍ ଶୀଘ୍ର ସରକାରୀ ତାରିଖ ଘୋଷଣା କରିବେ। ଚାଷୀମାନେ ସେମାନଙ୍କର ପେମେଣ୍ଟ ପାଇବା ସମୟରେ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ତାହା ନିଶ୍ଚିତ କରିବା ପାଇଁ ସେମାନଙ୍କୁ ସେମାନଙ୍କର ଇ କେୱାଇସି ତୁରନ୍ତ ପୂରଣ କରିବାକୁ ଉତ୍ସାହିତ କରାଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।